ହର ମହାଦେବ। ଜୟ ଶ୍ରୀରାମ ବନ୍ଧୁମାନେ, ଆଜି ମଙ୍ଗଳବାର। ଏବେ ମୁଁ ବାହାରିଲି ପ୍ରଭୁ ହନୁମାନ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗାଧେଇ ସାରିଲି, ବର୍ତ୍ତମାନ ପାଣି ଫାଣି ରେଡ଼ି କରୁଛି, ସବୁ ରଖିଦେବି ବାଲ୍ଟି ଆମର। ବର୍ତ୍ତମାନ ସବୁ ଗାଧୁଆ ହେଇଗଲା, ନୀତିକର୍ମ ସରିଗଲା ସବୁ ସକାଳ ନୀତିକର୍ମ। ଏବେ ଡ୍ରେସ୍ ପତ୍ର ପିନ୍ଧିକି ପ୍ରଭୁ ହନୁମାନ ଠାକୁରଙ୍କୁ ଦର୍ଶନ କରି ଆମେ ବାହାରିବି, ଦେଖେଇବି ହନୁମାନ ମନ୍ଦିର ଗଲେ। ଜୟ ଶ୍ରୀରାମ। ବର୍ତ୍ତମାନ ବାହାରିଲି, ଦେଖନ୍ତୁ। ଏବେ ମୁଁ ବାହାରିଲି ବର୍ତ୍ତମାନ ଯିବା ପାଇଁ ମନ୍ଦିର। ଦେଖନ୍ତୁ, ଏବେ ଚାଲିଲି ଆଉ ମନ୍ଦିରଟେ ଗଲେ ସବୁ ଦେଖେଇବି, ଠାକୁରଙ୍କୁ ବଜରଙ୍ଗବଲିକୁ ଦେଖେଇବି। ଦେଖନ୍ତୁ, ମୁଁ ବାହାରି ଗଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ବାଟରେ କେମିତି ଗାଡ଼ି ଜାମ୍, ପୁରା ପ୍ରବଳ ଜାମ୍। ଦେଖନ୍ତୁ ଗାଡ଼ି ପୁରା ଶହ ଶହ ଜାମ୍ ପୁରା। ଦେଖନ୍ତୁ ଦେଖିଲେ ଗାଡ଼ି ପୁରା ଜାମ୍। ଆଉ ମୁଁ ତଥାପି ଯାଉଛି ବି ଗେଞ୍ଜରେ ଗୋଟେ ଗୋଟେ ପଳଉଛି। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ପୁରା ପତଳା ଥିଲା, ଗାଡ଼ି ବହୁତ ଲାଇନ୍ ଲାଗିଛି ଗାଡ଼ି। ବାଇକ୍ ବି ଯାଇପାରୁନାହାନ୍ତି, ବାଇକ୍ ବାଲା ଦେଖନ୍ତୁ ବହୁତ ଭିଡ଼ରେ ଯାଉଛନ୍ତି। ବାଇକ୍ ବହୁତ କଷ୍ଟରେ ବାଇକ୍ ବାଲା ଯାଉଛନ୍ତି, ବହୁତ ଜାମ୍। ଆଜି 3-4 ଦିନ ହେଲା ଜାମ୍। ଯାଉ ଚଡ଼ବାଟ ପାର ହେଇ କମଲପାଳ ଆସିଗଲି। ବର୍ତ୍ତମାନ ଜଙ୍ଗଲ ଜଙ୍ଗଲ ଭିତରେ ଯାଉଛି, ଦେଖିପାରୁଛନ୍ତି ଚାରିକର ଜଙ୍ଗଲ। ଏବେ ଗାଁ ପଶୁଛି। ମୁଁ ଆସିକି ପହଞ୍ଚିଗଲି ପ୍ରଭୁ ହନୁମାନଙ୍କ ମନ୍ଦିର ପାଖରେ। ବର୍ତ୍ତମାନ ଯାଉଛି ଦେଖିବେ ମନ୍ଦିର ଭିତରକୁ। ମନ୍ଦିରର ପ୍ରଥମ କବାଟ ଏଇଟା ହେଲା ବାଟ।
ହେଲା ପ୍ରଥମ ମୁଖ୍ୟ ବାଟ, ବହୁତ ସୁନ୍ଦର ଅଛି।
ହେଲା ଏବେ ନୂଆ ବନା ହେଇଛି ଯଜ୍ଞ କରିବା ପାଇଁ ଏ ମଣ୍ଡପଟି। ଆଉ ଏଠି ଦେଖନ୍ତୁ ବାବା ଜଟାଧାରୀ ଅଛନ୍ତି ଆଉ ବଜରଙ୍ଗବଲି ଏପଟେ ଅଛନ୍ତି ସାଇଡ଼ରେ। ଆଉ ପୂଜା ମଣ୍ଡପ ସବୁ କରାହେଇଛି ଏପଟେ, ବାସ୍ତବ ବସିବା ପାଇଁ, ବସା ଉଠା କରିବା ପାଇଁ, ପୂଜା ଭଜନ କୀର୍ତ୍ତନ କରିବା ପାଇଁ ସବୁ ମଣ୍ଡପ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗା, ଥରେ ଆସନ୍ତୁ ବୁଲିକି ଯାଆନ୍ତୁ। ଶ୍ରୀ ଶ୍ରୀ ଜଟାଧାରୀ ବାବା।
ମନ୍ଦିର ପାଖରେ ପହଞ୍ଚୁ ବର୍ତ୍ତମାନ ବର୍ଷା ହେଇଗଲା। ଦେଖନ୍ତୁ ପ୍ରଭୁ ବଜରଙ୍ଗବଲି ଦେଖୁଛନ୍ତି, ବର୍ଷା ଜୋରସେ ହଉଛି, ଦେଖିପାରୁଛନ୍ତି ବହୁତ ଜୋରେ ବର୍ଷା ହଉଛି। ଦେଖାଉଛି ତମକୁ ମନ୍ଦିରର ସବୁ ଦୃଶ୍ୟ ଦେଖାଉଛି। ଏଇଠି ଠିଆ ହେଇ ବର୍ଷା ହଉଛି ନା, ଦେଖନ୍ତୁ
जय हनुमान ज्ञान गुण सागर, जय कपीस तिहु लोक उजागर।
କେତେ ସୁନ୍ଦର ଗାଁ, ବହୁତ ସୁନ୍ଦର ଗାଁ, ଭଲ ଲାଗୁଛି ଏରିଆ, ଜାଗା ବହୁତ ଭଲ ଲାଗୁଛି।
रामदूत अतुलित बल धामा, अंजनी पुत्र पवन सुत नामा।
ପ୍ରଭୁ ଠାକୁରଙ୍କୁ ଦର୍ଶନ କରିବା ଦର୍ଶନ କରିବା ଯାଇପାରିଲି। ଆଉ ଏପଟେ
महावीर विक्रम बजरंगी, कुमति निवार सुमति के संगी।
ପ୍ରଭୁ ବଡ଼ ଠାକୁର ଭିତରେ ଅଛନ୍ତି।
कंचन वरन विराज सुबेसा, कानन कुंडल कुंचित केसा। हाथ ब्रज ध्वजा विराजे, कांधे मूंज जनेऊ साजे। शंकर सुवन केसरी नंदन।
ଜୟ ମା ଦୁର୍ଗା ମା, ଜୟ ବଜରଙ୍ଗୀ, ହର ହର ମହାଦେବ, ଜୟ କୃଷ୍ଣ, ଜୟ ମା ଲକ୍ଷ୍ମୀ ମା, ଜୟ ଶ୍ରୀକୃଷ୍ଣ ବଜରଙ୍ଗୀ, ଜୟ ମା ସରସ୍ୱତୀ ମା, ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁ ଠାକୁର ନମଃ।
ଜୟ ହନୁମାନ, ଜୟ ଶ୍ରୀରାମ। ସବୁ ଠାକୁର ଏଠି ଅଛନ୍ତି ପ୍ରଭୁ। ଦେଖନ୍ତୁ, ମନ୍ଦିର ଦେଖାଉଛି ସମସ୍ତଙ୍କୁ।
मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र जी के काज सवारे। लाए सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत
ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ହନୁମାନ।
सहस बदन तुम्हरो जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहीसा। जम कुबेर
ଯଜ୍ଞ ହେଉଛି, ଯଜ୍ଞ କରାହେବ ବୋଲି ଶ୍ଲୋକ ହେଇନି, ମାନେ ପ୍ରତିଷ୍ଠା ହେଇନି, କରାହେଇନି। ଏଯାଏ ପ୍ରତିଷ୍ଠା କରାହେଇନି, ଶୁଭ ପଡ଼ିନି। ମନ୍ଦିର ବର୍ତ୍ତମାନ ଦେଖନ୍ତୁ, ଶୁଭ ପଡ଼ିଯାଇଛି। ବହୁତ ଭଲ ମନ୍ଦିର, ସୁନ୍ଦର ହେଉଛି। ଠାକୁର ଡାକର ଶୁଣୁଛନ୍ତି। ଆସନ୍ତୁ, ଦେଖିବେ ମନ୍ଦିରକୁ, ବୁଲି ବୁଲାକି ଯିବେ।
लंकेश्वर भय सब जग जाना। जुग सहस्त्र जोजन पर भानु, लील्यो ताहि मधुर फल जानु।
ଦେଖିଲେ ମନ୍ଦିର ହେଲା ଚଡ଼ଆଡ଼ିଆର ପାଖ ଗାଁ କଙ୍ଗଲପାଳ ହେଲା। କଙ୍ଗଲପାଳରେ ମନ୍ଦିର ଅଛି। ମୁଁ ଛୋଟ ଛୁଆଟିଏ ହେଇଥିଲି, ଆସିଥିଲି ଥରେ ଏଇ ବଜରଙ୍ଗବଲି ଠାକୁରଙ୍କୁ ଖାଲି ଦେଖିଥିଲି। ଏବେ ବହୁତ ଭଲ ମନ୍ଦିର ହେଇଯାଇଛି। ଏଇ 7-8 ବର୍ଷ ତଳେ ଆସିଥିଲି ମୁଁ, ଖାଲି ହନୁମାନ ଠାକୁର ଥିଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ବଢ଼ିଆ ହେଇଛି। ଯଜ୍ଞ କରିବା ପାଇଁ ମନ୍ଦିର ବନେଇ ଦେଇଛନ୍ତି। ଏଠି ବାବା ବି ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମନ୍ଦିର ହେଇଛି। ଏ ମନ୍ଦିର ଦେଖିନଥିବେ, ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମନ୍ଦିର କେମିତି ଲାଗୁଛି। ଜୟ ଶ୍ରୀରାମ। ମନ୍ଦିରରୁ ବାହାରିଲି, ଏବେ ମୁଁ ଚାଲିଲି ଘରକୁ। ଦେଖନ୍ତୁ, ମନ୍ଦିରର ହେଲା ପ୍ରମୁଖ ଗେଟ୍, ଫାଷ୍ଟ ଗେଟ୍ ଏଟା। ଓମ୍ ଶ୍ରୀ ଶ୍ରୀ ବାବା ଜଟାସରାୟ ନମ, ଜଟାସରାୟ ନମ। ଓମ୍ ଶ୍ରୀ ଶ୍ରୀ ବାବା ଜଟାସରାୟ ନମ।